ମୋର୍ ଟ୍ରାଭେଲିଂ ଭିଡ଼ିଓରେ ଆଜି ଆମର ଗାଁ ମାନକର୍ ଯେନ୍ତାକି ଆମର ଘରଟେ ଥିସି, ହେନ୍ତା ବାଏର୍ଟେ ଥିସି। ଏଟା ଆମର ଗୁଟେ ସଂସ୍କୃତି ବୋଇଲେ ଚଲେ କି ଘରଟେ ସାଙ୍ଗେ ବାଏର୍ଟେ ଥିବା। ଆଉ ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ, ଗୋଟେ ଜଙ୍ଗଲ ମାଲଭୂମି ଏରିଆରେ ରହେସୁଁ ଆଉ ପ୍ରକୃତି ସାଙ୍ଗେ ମିଶିକିରି ରହେସୁଁ, ତ ଗାଁନୁ ଝାରଟା ଲାଗିକିରି ପ୍ରାୟ ଥିସି ସବୁ ଜାଗାରେ। ଆଜକାଲ ସଭ୍ୟତାର ବିକାଶ ନାଁରେ ସହରୀକରଣ ଲାଗି ଆଜକାଲ ଗଛ ଜଙ୍ଗଲ ଲୋକ କାଟି ଦଉଛନ୍, କିନ୍ତୁ ଫେର୍ ବି ଗାଁ ମାନକେ ଦେଖବାର୍ ଲାଗି ମିଲ୍ସି ଯେ ତାକର୍ ପ୍ରକୃତି ସାଙ୍ଗେ କେନ୍ତା ମିଶିକିରି ଏଖେନ୍ ବି ଅଛନ୍ ସେମାନେ ଆଉ ବହୁତ ସୁସ୍ଥ ସବଲ ଅଛନ୍, ଉଦ୍ଭିଦ ଜୀବ ଜଗତ ସଙ୍ଗେ ମିଶିକିରି ଅଛନ୍। ଆଉ ଉଦ୍ଭିଦ ନୁ ଯେ ଆମେ ବହୁତ ଔଷଧୀୟ ଗୁଣ ପାଏସୁଁ ଆଉ ଯେନ୍ଟା ଆମର୍ ସ୍ୱାସ୍ଥ୍ୟ ଲାଗି, ଆମର୍ ଜୀବନ ଲାଗି ବହୁତ ମହତ୍ ଆଏ। ପବନନୁ ନେଇକରି ଔଷଧ ଜୀବନ ତକ୍, ବର୍ଷା ତକ୍ ସବୁ ଏଇ ପ୍ରାକୃତିକ ଉଦ୍ଭିଦ ଲାଗି ହିଁ ସମ୍ଭବ ଆଏ। ଆଉ ଆଜି ଏଇଟା ମୋର୍ ଭାଇ ଘରର ବାଏର୍, ଏଇଟା ବହୁତ ଦିନ ପରେ ତାକର୍ ଘରକେ ଆସିଛେଁ। ଏଟା ପହେଲା ତ ଦେଖାବି ତାକର୍ ବାରି। ଏଇଟା ମୟା ଗଛ, ଏଇଟା ଯେନ୍ଟା ଦେଖୁଛନ୍ ଏଇଟା ମୟା ଗଛ। ମୟା ତ 12 ମାସ ହଉଥିସି, ପଡ଼ୁଥିସି, ଫଲୁଥିସି। ଏଇଟା ବର୍ଷାତି ମୟା ଏ, ବର୍ଷା ମାସେ ଏଇଟା ମୟା ହେଇଛେ। ଆଉ ବର୍ଷା ମାସର ମୟାଟାକେ କାଦୋ ମୟା ବୋଲସନ୍, ବୋଲେ ଗଛ ଉପରୁ ପଡ଼ିଯିସି, ତଲେ କାଦୋ ହେସି, ଧୁଇକିରି ଖାଇବାର୍ ଲାଗି ପଡ଼୍ସି, କାଦୋ ମୟା କହେସନ୍। ତାରପରେ ବାଏର୍ ଆଡ଼େ ଟିକେ ଇ ଭିଡ଼ିଓଟା କରୁଛେଁ। ଦେଖୁନ୍, ଏଇଟା କୁଇଲେର୍ ଗଛ ଏ, ବଢ଼େ କୁଇଲେର୍ ଗଛଟେ ଅଛି, ପତର କେତନି କେତନି। ଖାଇବାର୍ ଲାଗି ଲୋକ ନାଇଁ, ଏଥିର୍ ଲାଗି ଲୋକ ନାଇଁ ଯେ କାହାରି ଘରେ କୁଇଲେର୍ ଗଛର ଅଭାବ ନାଇଁ, ସବକର୍ ଘରେ କୁଇଲେର୍ ଗଛ ଭରିଛେ, ହେଥିର୍ଲାଗି ଯେତେ ଖାଇଲେ ସରେ ନାଇଁ। ଏଇଟା ଯଦି ସହରେ ହେତା ବେଲେ ଇତାର ଚେର୍ ନୁ ଡାଲ୍ ନୁ ସବୁ ଖାଇ ନେତେ ଲୋକମାନେ। ତ ତାରପରେ ଆଉ ଟିକେ ଯଦି ଯିମା ବେଲେ ତାକର୍ ବାରି ଅଛେ। ଇଟା ଅପରାଜିତା, ଏଟା ଅପରାଜିତା ଗଛ ଏ, ପୁରା ଲହ ଲାଗିଛେ। ଅପରାଜିତା ଗଛ ତାର ବହୁତ ଔଷଧୀୟ ଦିବ୍ୟ ଗୁଣ ଅଛେ। ଇଟା ଯେନ୍ଟା ଅଛି, ଇ ଅପରାଜିତାଟା ହଉଛେ, ଇଟା ନୀଳ ଅପରାଜିତା। ଦେଖୁନ୍, ଏଟା ନୀଳ ଅପରାଜିତା। ଏଟା ବାହାରେ ଆଡ଼େ ହେନ୍ତା ହିଁ ପ୍ରକୃତିର ଦାନ ଏ, ହେନ୍ତା ତାର ହିସାବ ଥି ସେ ଲମିକିରି ବାହାରିଛେ। ଏଟା ଦେଖୁନ୍, ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଏଇଟାକେ ଆମେ ବେନ୍ଦଲା ଫୁଲ ବୋଲିକିରି କହେସୁଁ। ବେନ୍ଦଲା ଫୁଲ ଭରିଛେ ଇନେ ବାହାରେ ପୁରା, ଏଟା କମ୍ ଦେଖଉଛେଁ। ତାରପରେ ବାଉଁଶ ଇଟା ଦେଖୁନ୍, ଏଟା ଜଙ୍ଗଲି ବାଉଁଶ, ଜଙ୍ଗଲି ବାଉଁଶ, ଏଟା ଜଙ୍ଗଲି ବାଉଁଶ ତାକର ବାହାରକେ ଲାଗିକିରି ଅଛେ। ଘରଟା ଜଙ୍ଗଲକେ ଲାଗିକିରି ବି ଅଛେ ଆଉ ହେନ୍ତା ବାଉଁଶର ଯତନ ବି ନେଇଛନ୍ ସେମାନେ। ତାରପରେ ଆଉ ଟିକେ ଯଦି ଯିମା ତାକର ବାହାର ଆଡ଼େ ବେଲେ ଦେଖୁନ୍, ଏଇଟା ହଉଛେ ଭୁସୁଙ୍ଗା ଗଛ, ଯେନ୍ଟାକି ଆମେ ଦାଲ କରି ପତର ଯେନ୍ ବୋଲସୁଁ ଏଇଟା। ଆଉ ତଲେ ଯେନ୍ଟା ଦେଖୁଛନ୍ ସେଟା ଦେଖୁନ୍, ବୁଦା ବୁଦା ଏଇଟା ଯେତେ ଯେତେ ଅଛେ, ଏଇଟା ସବୁ ସେ ଗଛର ମଞ୍ଜି ଯେନ୍ ପଡ଼ିଛେ, ସେ ମଞ୍ଜିନୁ ଇ ଗଛ ମାନେ ସବୁ ହେଇଛେ, ବହୁତରେ ଅଛେ। ଆଉ ଏ ତାର ଛୋଟ ଛୋଟ ଫୁଲ ମାନେ ହେସି ଆଉ ସେନୁ ମଞ୍ଜି ମାନେ ହେସି, ସେ ମଞ୍ଜି ମାନେ ହେନ୍ତା ହିଁ ପଡ଼୍ସି। କାହାକେ ନେଇକିରି ଜଗାବାର ଦରକାର ନାଇଁନ। ପ୍ରକୃତି ତାର ହିସାବରେ ସେ ଫୁଲ ହେବା, ଫଲ୍ ହେବା, ଆଉ ଫଲ୍ ନୁ ମାଟିରେ ପଡ଼ିକିରି ସେ ମାଟିରୁ ଫିର୍ ନୂଆ ଗଛ ହେବା, ବଂଶ ବିସ୍ତାର ସେ କର୍ସି। କିଏ ନେଇକିରି ଯଦି ମଣିଷ ଯଦି ଲଗାବେ ବେଲେ ବହୁତ ଭଲ୍ କଥା ଏ। ଏ ବାରଟା ବହୁତ ସୁନ୍ଦର ଦିଶୁଛେ, ପ୍ରାକୃତିକ ଆଉ ଜଡ଼ିବୁଟି ଗଛରେ ଭରିଛେ, ଜଙ୍ଗଲ ଏରିଆ ଏଇଟା। ଏବେ ଆଉ ଟିକେ ଆଗକେ ଯିମା ବେଲେ ଦେଖମା, ଇନେ ଶାଗୁଆନ ଗଛ ଅଛେ। ମୋର୍ ଭାଇ ଟିକେ ଗଛ ପ୍ରିୟ ଏ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ନୁ ଚାରା ଆନିକିରି ଲଗେଇ ନେସି। ଏଟା ଶାଗୁଆନ ଗଛ ଜଗେଇଛେ। ଶାଗୁଆନ ଗଛ ତଲେ ଦେଖୁନ୍, ଶାଗୁଆନ ଗଛକେ ଲାଗିକିରି ଡିହିଟା ଲମି ଯାଇଛେ। ହେନେ ବି ଅଛେ ଆମର ଇ ଯେନ୍ ଅପରାଜିତା, ନୀଳ ଅପରାଜିତା ଅଛି ଇନେ, ଏଟା ଦେଖୁନ୍। ତାରପରେ ଇନେ ଆନିକିରି ସେ ଗମ୍ଭୀର ଗଛ, ଆମେ ଗୁମ୍ଭୀର ବୋଲସୁଁ, ଗମ୍ହାରୀ ଗଛ। ଏଇଟା ଦେଖୁନ୍, ଗମ୍ଭୀର ଗଛ, ଏଇଟା ଗମ୍ଭୀର ଗଛର ଚାରା ଇନେ ଲଗେଇଛେ। ତାରପରେ ଏଇଟା ଯିବେ ବେଲେ ଦେଖୁନ୍, ଏଇଟା ଇ ଯେନ୍ ପତର ଦେଖୁଛନ୍, ଏଇଟା ହଉଛେ ନିର୍ଗୁଣ୍ଡ ଗଛ, ବୋଲେ ନିର୍ଗୁଣ୍ଡି, ନିର୍ଗୁଣ୍ଡ ଗଛ ମାନେ ଏଇଟା ଅଛି। ଏଟା ପ୍ରାକୃତିକ ଗଛ, ଏଇଟା ଲଗାବାର ଲାଗି ନାଇଁ ପଡ଼େ। ଆଉ ଏଇଟା ଗୋଟେ ଲଗେଇଛେ, ଗୋଟେ ସରକାରୀ ଗଛ ଏଇଟା, କାଠବାଦାମ ବୋଲଛନ୍ ଏଇଟା, ଭଲ୍ ଗଛଟେ। ତାରପରେ ଖଜୁର ଗଛ, ଖଜୁର ଗଛ ତ ଜାନିଛନ୍, ଖଜୁର ଖାଇଲେ ବ୍ଲଡ଼ ବହୁତ ହେସି କହେସନ୍। ମନୁଷ୍ୟ ସବୁ ଫାଇଦା ଲାଗି ଗଛ ପତରକେ ବ୍ୟବହାର କରୁଛେ, ତାର କାଠ ନୁ ନେଇକିରି ଫଲ୍ ନୁ ନେଇକିରି ଫୁଲ ଚେର୍ ତକ୍ ସବୁ ଖାଇକିରି ସଫା କରିଦଉଛେ। କିଛି ଦରକାର ନାଇଁ ଥିଲେ ଗଛକେ କାଟିକିରି ଫିକି ପଛେ ଦେବା। ଗଛର ମହତ୍ଵଟା ବୁଝବାର୍ ମୁସ୍କିଲ ହେ। ଗଛର ମହତ୍ଵ ବୁଝବାର୍ ଲାଗି ଭିଡ଼ିଓଟା ବନେଇଛେ। ଏନେ କୁଇଲେର ଗଛ ଅଛେ, ଏନେ ସେ କିଛି ଲେମ୍ବୁ ଗଛ ବି ଜଗେଇଛେ। ଏଇଟା ସେ ଲେମ୍ବୁ ଗଛ ହେ। ଏଇଟା ଦେଖୁନ୍, ଲେମ୍ବୁ ଚାରା କରିଛେ। ବହୁତ ଲେମ୍ବୁ ଗଛ ତାର ଥିଲା, ଏବେ ନାଇଁ ନ, ଭାଙ୍ଗି ଭୁଙ୍ଗା ଯାଇଛେ, ଫେର୍ ନୂଆ ଲେମ୍ବୁ ଚାରା ଲଗାଲାନ ଏଇଟା। ଇନେ ଗୁଲାପ ଗଛ ଅଛେ, ଦେଖୁନ୍, ଇନେ ସେ ଗୁଲାପ ବି ଲଗେଇଛେ। ଗୁଲାପ ଗଛକେ ଲାଗିକିରି ଦେଖୁନ୍, ଇନେ ସେବତୀ ଗଛ ଏଇଟା। ଏଇଟା ଆମେ ସେବତୀ କହେସୁଁ। ସେବତୀ ଗଛ ଜଗେଇଛେ। ଏଇଟା ଫୁଲ ନୁହେଁ ହଏ, ଏଇଟା ବର୍ଷା ମାସେ ଏଇଟା ପୁରା ରଦ ରଦେଇକିରି ଗଛ ହେଲାନ। ସେବତୀ ଫୁଲ ହେଇଗଲେ ତ ଇ ବାଏର୍ ନେ ସବୁଆଡ଼େ ତାର ସେବତୀ ଗଛ ହେଇଯିବା, ଚାରା ହେଇଯିବା। ଏଟା ଦେଖୁନ୍, ଇନେ ମୟା ଗଛ ବି ସେ ଜଗେଇଛେ। ମୟା ଗଛ ଏଇଟା ଧୀରେ ଧୀରେ ବଢ଼ୁଛେ। ମାଟିଟା ବହୁତ ବଢ଼ିଆ ଅଛି ଏଇଟା। ଆଉ ପାଖେ ଯେନ୍ ପର୍ବତର ପାନି ବି ଆଉଛେ। ଏଇଟା କନିଅର ଗଛ ଜଗେଇଛେ। କନିଅର ଫୁଲ ହେସି, କନିଅର ବିଷୟରେ ଜାନିଛନ୍। ଏଟା ବଢ଼େଲ ଗଛ ବି ଲଗେଇଛେ ଇନେ। ବଢ଼େଲ ତ ଜାନିଛନ୍, ଦଶହରା ମାସେ ଏଇଟା ଆରମ୍ଭ ହେଇଯିସି। ଆମର ଜଳବାୟୁ ହିସାବରେ ଦଶହରା ମାସେ ଇତାର ଫଲ୍ ବତରିକିରି ପାଚସି, ଖାଏସନ୍ ଲୋକମାନେ। କଞ୍ଚାଟା ବି ନିଆଁରେ ପୁଡ଼ିକିରି ଖାଉଥିଲେ, ଖାଏସନ୍ ବି, ଆଜକାଲ ବି ଖାଏସନ୍। ଏନେ ଶାଗୁଆନ ଗଛ ଇନେ ବି ଲଗେଇଛେ ଇଆଡ଼େ। ଇନେ ଦେଖୁନ୍, ଏଇଟା ଅଁଲା ଗଛ ଏ, ଅଁଲାର ବି ଚାରା ଲଗେଇଛେ ସେ। ଅଁଲା ଗଛ ଏଇଟା ଇନେ ଲଗେଇଛେ। ଅଁଲା ଗଛ ବି ତ ଗୋଟେ ଆମର ମର୍ତ୍ତ୍ୟର ଅମୃତ ବୋଲିକିରି କହେସନ୍। ବହୁତ ଗୁଣ ଅଁଲାର, ବହୁତ ମନୁଷ୍ୟର ପ୍ରକୃତିର ବହୁତ ଉପକାରୀ ଏ। ତାର ପତ୍ର, ତାର ଚେର, ତାର ପାଣିକେ ବି ଯଦି ଆମେ ପିଇମା ବେଲେ ବି ବହୁତ ରୋଗ ନାଶ ହେସି। ଇଏଟା ତାର ଖାଲି ବାଉଁଶ ଗଛ ଅଛେ, ଇଆଡ଼େ ମୟା ଗଛ ଅଛେ। ଆଉ ଟିକେ ଦେଖମା ଇଆଡ଼େ। ଏଟା ଲାଲ କଁରିଆ ଦେଖୁନ୍, ଏଇଟା ଲାଲ କଁରିଆ ବୋଲସନ୍ ଏଇଟା। ଏଟା ଖଟା କରିକିରି ଆମିଲା କରିକିରି ଖାଏସନ୍। ଇତାର ପତ୍ରକେ ବି ରାନ୍ଧିକିରି ଖାଏସନ୍ ଆମିଲା ତରକାରୀ, ତାର ଫୁଲକେ ବି ଖାଏସନ୍। ଇଆଡ଼େ ଭେଣ୍ଡି ଲଗେଇଛେ, ଭେଣ୍ଡି ଗଛ ମାନେ ଏଇଟା ହେଇଛେ। ବହୁତ ପରିଶ୍ରମୀ ହେ, ସବୁ ଜିନିଷଟା ତାର ବାହାରେ ନେସେ କରୁଥିସି। ଲେମ୍ବୁ ଚାରା ମାନେ ଇଆଡ଼େ ବି ଅଛେ, ଭେଣ୍ଡି ଗଛ ଇଆଡ଼େ ସବୁ ଲଗେଇଛେ। ତାର ବାହାରର ପୁରା ସଦ୍ ଉପଯୋଗ କରିଛେ। କୁକୁରା ମାନେ ବି ରଖିଛେ। ଗାଁର ଜୀବନ ତ ସବୁ କରବାର୍ ଲାଗି ପଡ଼୍ସି। ଏଟା ଜହ୍ନି ଡିର୍ ମାନେ ଏଟା କରିଛେ, ରାଞ୍ଜ ମାନେ ଦେଇଛେ ଇଆଡ଼େ ସବୁ। ଦେଖୁନ୍, ଇଆଡ଼େ ଜହ୍ନି ମାନେ, ଏଇଟା ପୁରା ଦେଶୀ ଜହ୍ନି। ଏଇଟା ସାର୍ ଉଷୋ କିଛି ଦରକାର ନାହିଁ, ପ୍ରାକୃତିକ ହିସାବ ଥି ଚଲେଇଛେ। ଏ ଭିତର ଆଡ଼େ ଝୁନଗା ମାନେ ଅଛେ, ଦେଖୁନ୍, ଝୁନଗା ବାହାର କରିଦେଇଛେ ଇଆଡ଼େ। ଝୁନଗା ବାହାର ବହୁତ ବଢ଼ିଆ ଅଛେ ତାର। ଆଉ ଚାଲୁନ୍, ପୁରା ମାଟିର ପୁରା ବ୍ୟବହାର। ହଁ, ଇଆଡ଼େ ଆସ୍ମା ଫେର୍। ଆପଣଙ୍କୁ କେତେଟା ମୁଇଁ ଉଦ୍ଭିଦର ବି ଆପଣଙ୍କୁ ପରିଚୟ ଦେଇ ଦେଉଛେଁ। ଦେଖୁନ୍, ଇଟା ହଉଛେ ବାଏର୍ ଅଁଲା ଆଜ୍ଞା, ଇଟା ବାଏର୍ ଅଁଲା ହେଲା। ଇଟା ଅଁଲା କେତେ ପ୍ରକାର? ଅଁଲା ତିନ୍ ପ୍ରକାର। ଗୋଟେ ସେ ଆପଣଙ୍କୁ ଯେନ୍ଟା ପହେଲା ଦେଖାଲି, ଦେଖୁନ୍, ହେଟା ହଉଛେ ଗଛ ଅଁଲା। ଏଇଟା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ଆଉ ଥରେ। ଏଇଟା ଗଛ ଅଁଲା ଏ। ଏଟା ବଢ଼େ ବଢ଼େ ଗଛ ହେସି ଏଇଟା। ଦେଖୁନ୍, ଏଇଟା ଅଁଲା ଗଛ ଏ। କିନ୍ତୁ ଇତାର ପରେ ଯେନ୍ଟା ଆପଣଙ୍କୁ ଦେଖାଲି ମୁଇଁ, ଏଇଟା ଯେନ୍ ଦେଖାଲି ଉଦ୍ଭିଦଟା, ଏଇଟା ହଉଛେ ବାଏର୍ ଅଁଲା। ଏଇଟା ବାଏର୍ ଅଁଲା। ଏନେ ନାଇଁ ନ, ଆଉ ଗୋଟେ ବି ଅଁଲା ଥିସି ଯେନ୍ଟାକି ଭୂମି ଆମଲା। କେବେ ଆପଣଙ୍କୁ ଭୂମି ଆମଲା ବିଷୟରେ ବି ଦେଖାବି। ତାରପରେ ତାର ବାଏର୍ ଆଡ଼େ ଆଉ ଟିକେ ଗଲେ ଏ ଆଡ଼େ ଦେଖୁନ୍, ଏଇନା ସାରୁ ଗଛ ଜଗେଇଛେ। ଦେଖୁନ୍, ଏଇଟା ସାରୁ। ସାରୁ ବିଷୟରେ ତ ଜାଣିଛନ୍, ନୂଆଖାଇ ବେଲେ ଆମର ବ୍ୟବହାର ହେସି। ଇ ସାରୁ ପତର ଆମେ ଖାଇସୁଁ, ସାରୁ ତଲେ ତାର କନ୍ଦା ଥିସି, ସାରୁ ବି ଖାଇସୁଁ। ସାରୁ ବିଷୟରେ ଜାଣିଛନ୍ ଆପଣ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାବି ଆଜି କି ହଳଦୀ ଗଛ। ହଁ, ହଳଦୀ ଗଛ ଦେଖାବି ଆଜ୍ଞା। ହଳଦୀ ଗଛ ମାନେ ଆପଣମାନେ ଦେଖିଛନ୍, ହଳଦୀ ଗଛ ଦେଖିଛନ୍ତି। ହଳଦୀ ବି ସେ ଲଗେଇଛେ ବହୁତ। ଦେଖୁନ୍, ଏଇଟା ହଳଦୀ ପୁରା ଇମୁଡ଼ ସେମୁଡ଼ ଅଛେ। ଆଉ ସବୁନୁ ସୁନ୍ଦର ଜିନିଷଟା ଦେଖାବି କି ଆପଣଙ୍କୁ ହଳଦୀ ଫୁଲ। ହଳଦୀ ଫୁଲ କେବେ ଦେଖିଛନ୍ କି ଆପଣ? ଏ ଦେଖୁନ୍, ହଳଦୀ ଫୁଲ କେନ୍ତା ହେଇଛେ ଦେଖୁନ୍। ଏଇଟା ହଳଦୀ ଗଛ, ଏଇଟା ହଳଦୀ ଗଛ। ହଳଦୀ ଗଛ ମୁଁ ଏଇଟା ତଲକେ ଆସିଲି। ଏଇଟା ଦେଖୁନ୍, ଇନୁ ଆସିଲା ଏଇଟା ତାର ମୂଲଟା, କନ୍ଦାଟା, କନ୍ଦାନୁ ଆସବା ବୋଲେ ଦେଖୁନ୍, ଇନେ କେନ୍ତା ହଳଦୀ ଫୁଲଟା ହେଇଛେ। ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ପୁରା ମାନେ ଧଲା ଅଛି ଆଉ ଟିକେ ଟିକେ ହଳଦିଆ ରଙ୍ଗର ଅଛି, ପୁରା ଫୁଲ ଫୁଟିଛେ। ପ୍ରକୃତି କେତେ ସୁନ୍ଦର ଦେଖୁନ୍ ତ। ଗୋଟେ ମିନିଟ୍। ହଁ, ଦେଖୁନ୍, ଏଇଟା ହଳଦୀ ଫୁଲ। ହଳଦୀ ଫୁଲ ପରେ ତାରପରେ ଦେଖମା, ଏଇନା ମନ୍ଦାର ଗଛ ମାନେ ବି ଲଗେଇଛେ। ଆଉ ଟିକେ ଯିମା ଆଜ୍ଞା, ତାର ବାହାରର ଭିତର ଆଡ଼େ ଟିକେ ଢୁକମା।
ଏଟା ଦେଖୁନ୍, ଝୁନଗା ବାରି ଇଆଡ଼େ ବି ଲମିକିରି ଅଛେ, ଝୁନଗା ବାରି ଲଗେଇଛେ। ମାନେ ଘରର ଯେତେ ଯେତେ ଖାଇବା ତୁନ ତରକାରୀ ସବୁ ହେଇଯିବା। ଇନେ ଦେଖୁନ୍, ଏଇଟା ସେ ଗୁଦି ଝୁନଗା ବୋଲସନ୍। ଏଇଟା ଗୁଦି ଝୁନଗା ବେଲେ ଝୁନଗା ଯେନ୍ଟାକି ଗୋଟେ ଝୁନଗା ଯେନ୍ଟାକି ସେ ତାକେ ଡିର୍ ଲାଗ୍ସି, ଆଉ ଗୋଟେ ଝୁନଗା ଯେନ୍ଟାକି ଡିର୍ ନାଇଁ ଲାଗେ, ତଲେ ବି ମାନେ ଝୁଣକେଲ ହେଇକିରି ବୁଦା ମିତାର ଥିସନ୍। ଏଇଟା ବୁଦା ଝୁନଗା ବୋଇଲେ ବି ହେବା ଆଉ ଗୁଦି ଝୁନଗା ବୋଇଲେ ବି ହେବା। ଇ ଝୁନଗାଟା ଟିକେ ସ୍ପେସିଆଲ ଦେଖୁନ୍, ଟିକେ ପତଲା ପତଲା ରହେସି, ସରୁ ସରୁ ରହେସି, ଆଉ ଏଇଟା କଞ୍ଚା କଞ୍ଚା ବି ଖାଇବେ, କିଛି ଅସୁବିଧା ନାହିଁ ହେଲା। ଆଉ ଏଇଟା ସେ ସୁପାରୀ ଫୁଲ, ସୁପାରୀ ଫୁଲ ବି ଲଗେଇଛେ, ବହୁତ ସୁନ୍ଦର ଥି। ଆଉ ଏଇଟା ତ ଗେଣ୍ଡୁ ଫୁଲ ଜାଣିଛନ୍। ତାରପରେ ଦେଖୁନ୍, ଏନେ ଲାଉ ବି ଜଗେଇଛେ। ଏଟା ଲାଉ, ହଁ ଲାଉ। ଏଇଟା ଗୋଟେ ଲମ୍ବା ଲମ୍ବା ହେସି ଲାଉ। ଲାଉ ତ ଜାଣିଛନ୍, ଲାଉ ରସ୍, ଲାଉ ଜୁସ୍, ଲାଉ ତରକାରୀ ଜାଣିଛନ୍, ପେଟ ଲାଗି ବହୁତ ଭଲ ହେ। ପ୍ରକୃତି ତ ତାର ହିସାବ ଥି ଅଛେ, କିନ୍ତୁ ମନୁଷ୍ୟ ତ ଫାଇଦା ହିସାବ ଥି ଭାବମା ନା। ଆମେ ଆଉ କାହିଁ ଯିମା? ଆଉ ସବୁ ଗଛ ଖୁଟ କାଟିକିରି ଖାଏଲା, ଆଉ ଯେନ୍ଟା ରହିଲା ସଫା କଲା, ସହର ବନାଲା। ଆଉ ଟିକେ ଆଗକେ ଯିମା, ଫେର୍ ବି ଆପଣଙ୍କୁ ଗୋଟେ ଦେଖଉଛେଁ, ଗୋଟେ ଆମର ଗାଁର ଜୀବନ କେନ୍ତା ଏ। ଏଇଟା ଦେଖୁନ୍, ତାର ବାହାରେ ସେ ବେଲଗଛ ବି ଲଗେଇଛେ। ଦେଖୁନ୍, ବେଲ ବିଷୟରେ ତ ଆପଣମାନେ ଜାଣିଥିବେ। ବେଲର ତାର ପତ୍ର ପୂଜାରେ ତ ଲାଗୁଛେ। ବେଲ ପତ୍ରଟା ବି ବହୁତ ଔଷଧୀୟ ଗୁଣ ଏ। ଆଖନ୍ ସେ ଔଷଧୀୟ ଗୁଣ ଆଡ଼େ ନାଇଁ ଯାଉଁ, ପଛେ କେବେ କଥା ଲାଗ୍ମା। ବେଲ ତ ଜାନିଛନ୍, ବେଲ ପତ୍ର ଆଉ ବେଲ, ପାଚଲା ବେଲ, କଞ୍ଚା ବେଲ। କଞ୍ଚା ବେଲର ଉପକାରିତା ଅଲଗା ଆଉ ପାଚଲା ବେଲର ଉପକାରିତା ଅଲଗା। ବେଲ ଗଛ ବି ଲଗେଇଛେ ଇନେ। ଇନେ ସେ ଆଖୁ ଗଛକେ ବି ନାଇଁ ଛାଡ଼ି। ଆଖୁ ଜାନିଛନ୍, ସୁଗର କେନ୍, ଆଖୁ ଗଛ ବି ସେ ଲଗେଇଛେ। ନା ଯାହା ସେ ତାର ମନରେ ଯେନେ ଦେଖିଛେ, ଯେନ୍ସି ଗଛ ବି ସେ ଦେଖିଛେ, କେନ୍ସି ଗଛ ସେ ନାଇଁ ଛାଡ଼ି, ସବୁ ଜିନିଷ ସେ ଆନିକିରି ଲଗାବା ଲାଗି ଚେଷ୍ଟା କରିଛେ। ଇନା ବି ଧଲା ମନ୍ଦାର ଅଛେ, ଧଲା ମନ୍ଦାର ଲଗେଇଛେ। ହଳଦୀ ବାରଟା ଇଆଡ଼େ ଲମିକିରି ଅଛେ, ଇଆଡ଼େ ସାରୁ ବି ଅଛେ। ଆଉ ଗୋଟେ ଗଛ ଦେଖାବି ଆପଣଙ୍କୁ, ଟିକେ ଚାଲୁନ୍। ଏଇଟା ତାର ହଳଦୀ ବାର। ହଳଦୀ ବାରନୁ ଦେଖୁନ୍, ଇନେ ସେ ଜଙ୍ଗଲର ଗଛ ବି ଆନିକିରି ତାର ବାରି ଜଗେଇଛେ। ଏଇଟା ଦେଖୁନ୍, ଏଇ ପତର ଦେଖୁନ୍, ଭଲକିରି ଦେଖୁନ୍। ଆପଣ ହୁଏତ ଇ ପତର ଦେଖିବେ ବେଲେ ଯାଇକିରି ଜଙ୍ଗଲ ନେ ଚିହ୍ନି ବି ନାଇଁ ପାରନ୍ତ, କିନ୍ତୁ ଏଇଟା ଦେଖି ଦଉନ୍। ଏଇଟା ଆପଣଙ୍କୁ କହୁଛେଁ, ଗୋଟେ ଜାନକାରୀ ଦଉଛେଁ। ଏଇଟା ହଉଛେ ମାମିର ଗଛ। ଆମେ ଆଜିକାଲି ସହର ମାନକେ ନାଇଁ ଖାଇବାର ହେ ଗଛ ପତର ମାନେ, କିନ୍ତୁ ଏଇଟା ଆମର ଯେନ୍ତା ଲେପେର ଶାଗ ନା ଶୁନିଥିବେ, ହେନ୍ତା ମାମିର ଶାଗ ବି ଆମକେ ଖାଇବାର୍ ଲାଗି ମିଲ୍ସି। ଏଇଟା ଜଙ୍ଗଲର ଗଛ, କିନ୍ତୁ ସେ ସଉକରେ ଆନିକିରି ଘରେ ଜଗେଇଛେ। ଦେଖୁନ୍ ଏଇଟା ଠିକ୍ ଆମର କୁରେଇ ଗଛର ପତରର ହାଫ୍ ସାଇଜ୍, ମାନେ ତିନି ଭାଗର ଭାଗେ ହେବା, ଆଉ ଠିକ୍ ଲମରି ଲମରି ପତର ଅଛି। ଏଇଟା ହଉଛି ସେ ମାମିର ଗଛ, ଯେମିତିକି ଆମେ ଶାଗ ଖାଇସୁଁ, ଏ ପତରକେ ରାନ୍ଧିକିରି ବି ଖାଇସନ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତୁତ ଗଛ ଜଗେଇଛେ। ଏଇଟା ତୁତ ଗଛ ଏ। ତୁତ ଗଛ ତ ଜାଣିଥିବେ, ତାର ବାରି ତୁତ ଗଛ ଜଗେଇଛେ ଏଇଟା। ଆଉ ଏଇଟା ତୁତ ଗଛ, ତୁତ ତ ତା ଫଲ ତ ବହୁତ ମଧୁର ଲାଗ୍ସି। ଏଇଟା ସେ ମୋର୍ ଭାଇର ପୁଅ, ଏଇଟା ଛୋଟଟା। ଆଉ ସେଟା ବଡ଼ି ଆମର୍ ଝିଅ, ମୋର୍ ଭାଇର ଝିଅ ଏଇଟା। ଆଉ ଗୋଟେ ପୁଅ ଅଛି, ସେ ଅଛେ ଘର ଆଡ଼େ। ଏଇଟା ମୋର୍ ଭାଇ ଏ। ଆଉ ତାର୍ ବାଏର୍ ମତେ ଆଜ ସକାଳୁ ସକାଳୁ ଦେଖୁଛି, ଏଇଟା ସକାଳର ଭିଡ଼ିଓ ଏଇଟା। ଏଇଟା ଗୋଟେ ମିନିଟ୍, ଏଇଟା ଚିହ୍ନୁନ୍, ଦେଖୁନ୍, ଏଇଟା କାଣା ଯେ ଆପଣଙ୍କୁ କହିବାର ଆଗରୁ କହିପାରିବେ କାଇଁ? ଦେଖୁନ୍, ଏଇଟା ହଉଛେ କୁନ୍ଦୁରୁ। କୁନ୍ଦୁରୁ ଆମେ ନାଇଁ ଖାଇସୁଁ କାଏଁ? ବହୁତ ସ୍ୱାଦ ତୁନ୍ ଏ। ଖାଇଲେ ବି ଭୋକୁଆ ହେଇଯିସନ୍ ବୋଲସନ୍, କିନ୍ତୁ ବହୁତ ସ୍ୱାଦିଷ୍ଟ ଏ। କୁନ୍ଦୁରୁ ଗଛ ବି ଜଗେଇଛେ, ରାଞ୍ଜ ହେସି, ଖରା ମାସେ ଏଇଟା ହେସି। ଆଉ ଇଆଡ଼େ ବି ଏଇଟା ଦେଖୁନ୍, ଏଇଟା ଆମଲା ଗଛ ଇଆଡ଼େ ବି ଜଗେଇଛେ। ଇଆଡ଼େ ତାର କୁସେର ବଗିଚା ଅଛେ। ସେ ମାଖନ ଗଛ, ମାଖନ ଡିର୍ ବି ଲଗେଇଛେ। ଏନେ ମୟା ଅଛି, ଅମୃତଭଣ୍ଡା ବି ଲଗେଇଛେ। ଅମୃତଭଣ୍ଡା ବିଷୟରେ ତ ସବେ ଜାନିଛନ୍। ଅମୃତଭଣ୍ଡା ରହୁନ୍, ଅମୃତଭଣ୍ଡା ଆଡ଼େ ଯିମା ଟିକେ, ଇଆଡ଼େ ଆସୁନ୍। ଇନେ ତାର ବାଏର୍ ନେ ଚାରା ପକେଇଛେ। ଏଇଟା ଦେଖୁନ୍, ଇନେ ଚାରା କରିଛେ ସେ ଗଛ ଜଗାବା, ସେ ଲଗାବା ଗଛ। ଏଟା ଲେମ୍ବୁ ଚାରା ପକେଇଛେ, ଇନେ ପିପେଲ, ଏଇନା ଅମୃତଭଣ୍ଡା ବି ଚାରା ପକେଇଛେ। ଗଛ ଏଇଟା ତାକେ ପ୍ରକୃତି ବନ୍ଧୁ କହିଲେ ଠିକ୍ ହେବା। କାଁଜେ ବୋଇଲେ ତାର ବାରଟାକେ ଗୋଟେ ପ୍ରକାର ସେ ମାନେ ଉଦ୍ଭିଦ ନେ ଭରି ଦେଇଛେ ସେ। ସବୁ ପ୍ରକାର ଜଙ୍ଗଲି ହଉ କି ଆମର ଗାଁର ବାଏର୍ ବଗିଚାରେ ଯେନ୍ ପ୍ରକାର ଫୁଲ ଫଲ ଗଛ ଥିସି, ସବୁ ସେ ଭରି ଦେଇଛେ। ବହୁତ ସଉକରେ କରିଛେ ସବୁ। ଇନେ ଶାଗୁଆନ ଗଛର ଏଇଟା ଚାରା ପକେଇଛେ, ମୁନଗା ଗଛର ବି ଚାରା ପକେଇ ଦେଇଛେ। ଗଛଟା ଖାଲି ଜଙ୍ଗଲନୁ ଆନଲା ସଙ୍ଗେ ସଙ୍ଗେ ସେ ଚାରା ବି ପକଉଛେ। ଏଟା ମୟା ଗଛ, ମୟା ଗଛ ହେଲାନ ଏଇଟା। ଏଟା ଫୁଲ ଗଛ ଗୋଟେ ଲଗେଇଛେ, ଦେଖୁନ୍ ତ। ଇ ଫୁଲ ଗଛ ଦେଖୁନ୍, ଏଇଟା ଫୁଲ ଫୁଲସି, ଫୁଲ ଫୁଟସି ଏଇଟା। ଏଇଟା ପାଟଲି ଗଛ ଏ, ପାଟଲି ଫୁଲ କହେସନ୍, ସରକାରୀ ଗଛ ଏ। ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ଆନିଛେ ପାଟଲି।
ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଅଲଗା ଗଛ, ଏଇଟା ହଉଛି କଦମ ଗଛ। କଦମ ଗଛ ଜାଣିଥିବେ, ଏଇଟା ସହର ମାନକେ କଦମ ଗଛ ବହୁତ ଭରିଥିସି। ଆଉ ଏଇଟା ଗୋଟେ ଦେଖୁନ୍ ଔଷଧୀୟ ଗଛ, ଏଟାକେ ଆମର ଓଡ଼ିଆ ଭାଷାରେ କହେସନ୍, ଇ ଗଛ ଦେଖିଥିବେ ଆପଣମାନେ। ଦେଖୁନ୍, ଏଇଟାକେ ଛତିଆନା ଗଛ କହେସନ୍, ଓଡ଼ିଆ ଭାଷାରେ ଛତିଆନା ଗଛ କହେସନ୍, ଛତିଆନା। ଆଉ ଆମର ସମ୍ବଲପୁରୀ ଭାଷାରେ ଇ ଗଛକେ କହେସନ୍ ଛଛନିଆ ଗଛ। ମନେ ରଖିବେ ଆଜ୍ଞା, ଏଇ ଗଛକେ ଆପଣ ୟୁଟ୍ୟୁବ୍ ଗୁଗୁଲରେ ବି ମାରବେ, ଛତିଆନା ଓଡ଼ିଆରେ କହେସନ୍ ଆଉ ଆମର ସମ୍ବଲପୁରୀ ଭାଷାରେ ଛଛନିଆ ଗଛ କହେସନ୍। ଏଇ ଛଛନିଆ ଗଛକେ ବି ସେ ଲଗେଇଛେ ତାର ବାହାରେ। ଇନେ ପାନିର ସୁବିଧା କରିଦେଇଛେ, ସେ ପାନିର ସୁବିଧା କରିଛେ। ଇନେ ପାନି ଆନସି, ଖରା ମାସେ ଗଛ ମାନଙ୍କର ଯତ୍ନ ନେସି। ଏନେ ସେ ପିସ୍ତା ବାଦାମ ଗଛ ଲଗେଇଛେ। ସବକର୍ନୁ ବହୁତ ଆହୁରି ଖୁସିର କଥା କି ଲିମ୍ ଗଛ ବି ସେ ଲଗେଇଛେ। ଦେଖୁନ୍ ବାହାରେ ଆଡ଼େ, ସିଆଡ଼େ ଅଛି, ଏବେ ନାଇଁ ଯାଏ ମୁଇଁ ବାହାରେ ଆଡ଼େ, ଆପଣଙ୍କୁ ଦେଖାଲି ସେ ଗଛଟା। ଇଆଡ଼େ ଦେଖୁନ୍ କଦେଲ ପୁହା ମାନେ ଅଛେ, କଦେଲ ପୁହା, କଦେଲ ବୁନ୍ଦୁନୁ କଦେଲ ପୁହା ମାନେ ଆଇସି। ଇଆଡ଼େ ମୟା ଲଗେଇଛେ, ଆମ୍ ଅଛେ ଇଆଡ଼େ, ତାରପରେ ଅମୃତଭଣ୍ଡା ଇଆଡ଼େ, ସିଆଡ଼େ ଆଖୁ ବାରଟା ରହେଲା। ଏଇଟା ସେ କାଠବାଦାମ ଗଛଟା ଦେଖୁନ୍, ଏଇଟା କାଠ ବାଦାମ। ଲିମ୍ ଗଛ, ଏଇଟା ମୁନଗା ଗଛ ବି ଲଗେଇଛେ। ମୁନଗା ଗଛ ତ ବହୁତ ଉପକାରୀ ହେ। ମନ୍ଦାର, ଏଇଟା ହେଲା ଲାଲ ମନ୍ଦାର ମାନେ ଅଛେ। ଆଉ ଏଇଟା ତାର ହଉଛେ ବଢ଼େନି ବଢ଼େ ମୁନଗା ଗଛଟେ ଅଛେ, ଦେଶୀ ମୁନଗା ଗଛ। ଆଉ ଲିମ୍ବ ଗଛ ଏଇଟା, ଇଆଡ଼େ ବି ଲିମ୍ବ ଲଗେଇଛେ ସେ। ଆଉ ଏଇଟା କଦଳୀ ଗଛ, କଦଳୀ ଗଛ ଏଇଟା ହଉଛେ। ଆଉ ଦେଖଉଛେ, ଏଟା ତାର ବାହାରନୁ ଏଇଟା ରୋଡ ଆଡ଼େ, ରୋଡ ସାଇଡ୍ର ଏଇଟା ଘର ଏ ତାର। ଆଉ ଲିମ୍ବ ଗଛ ସାଙ୍ଗେ ଏଇଟା କରଞ୍ଜ ଗଛ ଅଛି, କରଞ୍ଜ ଗଛ ଏଇଟା ଦେଖୁନ୍, ଏଇଟା କରଞ୍ଜ ଗଛ ଲଗେଇଛେ। ଆଜ ଭିଡ଼ିଓ ଏତ୍କି, ଆପଣଙ୍କୁ ଭଲ ଲାଗଲା ବେଲେ କମେଣ୍ଟ କରବେ, ଉତ୍ସାହିତ କରବେ। ଆଉ ଗୋଟେ ଦେଖେଇ ଦଉଛେ, ଏଇଟା ଡାଲିମ ଗଛଟେ ଅଛି। ଡାଲିମ ଗଛ କାଇଁ ଛାଡ଼ମା, ଏଇଟା ଡାଲିମ ଗଛ ଲଗେଇଛେ, ଏଇଟା ଡାଲିମ ଗଛ। ଏଇ ଭିଡ଼ିଓ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣ ବି ଗୋଟେ ପ୍ରକୃତି ବନ୍ଧୁ ହେବେ ବୋଲି ଆଶା କରୁଛେଁ। ଆଉ ଆପଣଙ୍କର ବାହାରେ ହଉ କି ଆପଣଙ୍କର ଛତ ଉପରେ ହଉ, ଯେକୌଣସି ଛୋଟ ପୌଧା ହଉ, ଛୋଟ ଗଛଟେ ହଉ କି ଛୋଟ ଡିର୍ଟେ ହଉ କି ଲଟାଟେ ହଉ କି ଫୁଲଟେ ହଉ, ଆପଣମାନେ ଗଛ ଲଗାବେ, ପ୍ରକୃତିର ବନ୍ଧୁ ହେବେ। ଯେହେତୁ ପ୍ରକୃତି ଆମର ବନ୍ଧୁ ହେ ବୋଲେ ଆମକେ ବି ପ୍ରକୃତିର ବନ୍ଧୁ ହେବାର ଲାଗି ପଡ଼ବା। ଆଉ ଏ ଭିଡ଼ିଓ ଆଜ ଏତ୍କି ବହୁତ ହେଲାନ। ସବକୁ ଧନ୍ୟବାଦ।